ବିଶ୍ୱାସ ନ ହେଲେ ବି ସତ, ରାତି 12ଟା ପରେ ଆପେ ଆପେ ଚାଲୁଛି ବାଇକ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା କୌଣସି ଅନ୍ୟ ରାଜ୍ୟର ନୁହେଁ, ଘଟଣା ଘଟିଛି ଓଡ଼ିଶାରେ। କେଉଁଠି, ଆଜି ଆମେ ଆପଣଙ୍କୁ କହିବୁ, ତା ସହିତ ସିସିଟିଭିର ଭିଡ଼ିଓ ମଧ୍ୟ ଦେଖାଇବୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ରାତି 12 ପରେ ମୋଟର ସାଇକେଲ ଆପେ ଆପେ ଚାଲୁଛି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ବାସ୍ତବରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ, ଯାହାର ଭିଡ଼ିଓ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଚିତ୍ରକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରହୁଥିବା ସୁରେନ୍ଦ୍ର ଦାସ ନିଜ ମୋଟର ସାଇକେଲକୁ ନିଜ ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ପାର୍କିଂ କରିଥିଲେ। ହେଲେ 4 ତାରିଖ ସକାଳେ ଦେଖିଲା ବେଳକୁ ମୋଟର ସାଇକେଲଟି କିଛି ଦୂରରେ ପଡ଼ି ରହିଛି। ପୁଣି ଥରେ ଏହାକୁ ଠିକ୍ ଭାବରେ ରଖାଯାଇଥିବା ବେଳେ ତା ପରଦିନ ରାତିରେ ମଧ୍ୟ ଏପରି ବାରମ୍ବାର ଘଟିବା ପରେ ସିସିଟିଭି ଭିଡ଼ିଓ ଯାଞ୍ଚ କରାଯାଇଥିଲା। ଆଉ ସେଥିରୁ ଯାହା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ବିଜ୍ଞାନ ଯୁଗରେ ଏଭଳି ଅଦ୍ଭୁତ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେବେ ଘଟଣାକୁ ନେଇ ଗାଡ଼ି ମାଲିକ ସୁରେନ୍ଦ୍ର ଦାସ କହିଛନ୍ତି ଯେ ଏହା କୌଣସି ଭୂତ ପ୍ରେତର କାମ ନୁହେଁ, ତାଙ୍କ ଉପରେ କେହି ରାଗ ରଖି ଏପରି ଗୁଣି ଗାରେଡ଼ି କରିଥିବାର ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମେ କୌଣସି ଭୂତ ପ୍ରେତ କିମ୍ବା ଗୁଣି ଗାରେଡ଼ିରେ ବିଶ୍ୱାସ କରୁନାହୁଁ।